ଗଜପତି ଜିଲ୍ଲା ସିପିଆଇଏମର ଜିଲ୍ଲାସ୍ତରୀୟ ୯ମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଖାଦ୍ୟ, କାମ, ମଜୁରୀ ଯୋଗାଇଦେବା ଓ କଳା କୃଷି ଆଇନ ପ୍ରତ୍ୟାହାର ସହ ଯୁବବର୍ଗଙ୍କୁ ନିଯୁକ୍ତି ଯୋଗାଇଦେବା ପାଇଁ ଦାବି କରିଛି ଦଳ। ଜିଲ୍ଲା ସମ୍ପାଦକ ଦଣ୍ଡପାଣି ରଇତଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡଠାରୁ ବାହାରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତି ବିରୋଧୀ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଜିଲ୍ଲା କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ରାଜ୍ୟ ସମ୍ପାଦକ ଅଳି କିଶୋର ପଟ୍ଟନାୟକ ଦଳୀୟ ପତାକା ଉତ୍ତୋଳନ କରିଥିଲେ। ଜିଲ୍ଲା ସମ୍ପାଦକ ଦଣ୍ଡପାଣି ରଇତଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସିପିଆଇର ରାଜ୍ୟ ସମ୍ପାଦକ ମଣ୍ଡଳୀର ଜଗନ୍ନାଥ ମିଶ୍ର ଏବଂ ଶ୍ରୀ ଯତେନ ମହାନ୍ତି ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଦେଶ ତଥା ରାଜ୍ୟ ଓ ଜିଲ୍ଲାର ଅବସ୍ଥା ଦିନକୁ ଦିନ ଅଧିକ ଜଟିଳ ହୋଇପଡ଼ୁଥିବା ଯୋଗୁଁ ସାଧାରଣ ଲୋକଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିବାରେ ଲାଗିଛି ବୋଲି ଅଭିଯୋଗ କରିଥିଲେ। ମୁଖ୍ୟତଃ ଗତ ଦେଢ଼ ବର୍ଷ ମଧ୍ୟରେ ସମଗ୍ର ଦେଶବ୍ୟାପୀ କରୋନା ମହାମାରୀ ଯୋଗୁଁ କୃଷକ, ଶ୍ରମିକ, ଛୋଟ ଦୋକାନୀ, ଯାନବାହନର ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଓ ଖଟିକିଆ ଲୋକମାନେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। 2014ରେ କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ପ୍ରଥମେ କୃଷକ, ଶ୍ରମିକ, ବିଦ୍ୟୁତ୍ ଉପଭୋକ୍ତାଙ୍କ ଉପରେ ସବୁଠାରୁ ବଡ଼ ଆକ୍ରମଣ ହୋଇଛି। କୃଷକ ବିରୋଧୀ ତିନିଟି କଳା କୃଷି ଆଇନ, ଶ୍ରମିକ ବିରୋଧୀ ଚାରିଟି ଶ୍ରମ କାର୍ଡ ଏବଂ ଅହେତୁକ ବିଦ୍ୟୁତ୍ ବିଲ୍ ବୃଦ୍ଧି କରି କର୍ପୋରେଟରମାନଙ୍କ ସମ୍ପତ୍ତି ବଢ଼ାଇବାରେ ଲାଗିପଡ଼ିଥିବା ସହ ଦେଶର ଜଳ, ଜମି ଓ ଜଙ୍ଗଲ ବିକ୍ରି କରିବାରେ ଲାଗିପଡ଼ିଛନ୍ତି। ଆଦିବାସୀ ଅଧିବାସୀଙ୍କ ଜଙ୍ଗଲ ଅଧିକାରକୁ ସଂକୁଚିତ କରାଗଲା। ତେଣୁ ଆଦିବାସୀ, ଦଳିତ ଓ ଶ୍ରମିକମାନଙ୍କ ଅଧିକାର, ବେକାର ଯୁବକ ଯୁବତୀମାନଙ୍କୁ କାମ ଯୋଗାଇବା, ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ଓ ଛାତ୍ରଛାତ୍ରୀଙ୍କ ମାନଙ୍କୁ ସୁଯୋଗ ପାଇବା କ୍ଷେତ୍ରରେ ସିପିଆଇଏମ୍ ପାର୍ଟି ତାର ଆନ୍ଦୋଳନ ଅଭିଯାନକୁ ଅବ୍ୟାହତ ରଖିଛି ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।